ନମସ୍କାର, ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର।
ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଅଗଷ୍ଟରୁ ଆସିବ ଅଧା ଦରମା। ଭୁବନେଶ୍ୱରରେ ସପିଂ ମଲ୍ ଖୋଲିବା ନେଇ ବିଏମ୍ସିର ଅନୁମତି, ବନ୍ଦ ରହିବ ଫୁଡ୍ କୋର୍ଟ ଓ ସିନେମା ହଲ୍। ଏଣିକି ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ ହୋଇପାରିବ 450 ଟଙ୍କାରେ କରୋନା ଟେଷ୍ଟ। ରାଜ୍ୟ ସରକାର ଚିଠି ଯୋଗେ ସର୍ତ୍ତମୂଳକ ଅନୁମତି ପ୍ରଦାନ। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର। ଆଜିଠାରୁ ମଙ୍ଗଳବାର ଯାଏ 72 ଘଣ୍ଟା ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ରହିବ। ନୀତି ଆୟୋଗର ସୁପାରିଶ, ଘରୋଇକରଣ ହେବ ତିନି ସରକାରୀ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକ ହେଉଛି ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଯୋଡ଼ି ହେଲା ଆଉ ଚାରୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଆରମ୍ଭ ହେଲା ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା। ଚଳିତ ମାସ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ କୋଣାର୍କ ମନ୍ଦିର ବନ୍ଦ। ଜୁଲାଇରେ ଜିଏସଟି ସଂଗ୍ରହ 87,422 କୋଟି ଟଙ୍କାକୁ ହ୍ରାସ। ଓଡ଼ିଶାରେ 794 କୋଟିର ଜିଏସଟି ସଂଗ୍ରହ। ନାଗପୁରରେ ଚିନି ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ପାଞ୍ଚ ଶ୍ରମିକ ମୃତ।
ଏ ଥିଲା ଖବର ଆଜିର। ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.